ଆସିକା ଉତ୍କଳ ସାମ୍ବାଦିକ ସଂଘ ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳନ। ଆସିକା ଉତ୍କଳ ସାମ୍ବାଦିକ ସଂଘ ଓ ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ଜାତୀୟ ପ୍ରେସ ଦିବସ ସଭାପତି କ୍ଷୀରୋଦ ଚନ୍ଦ୍ର ବେହେରା ସଭାପତିତ୍ୱରେ ଆଜି ଉତ୍କଳ ସାମ୍ବାଦିକ ସଂଘ ଆସିକା ଶାଖା ଓ ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋକସମ୍ପର୍କ ବିଭାଗ ତଥା ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ, ମୁଖ୍ୟ ବକ୍ତା ଭାବେ ଆସିକା ତହସିଲଦାର ସଞ୍ଜୟ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଲୋକସୂଚନା ଅଧିକାରୀ ଗୌରୀଶଙ୍କର ଶତପଥୀ, ଉତ୍କଳ ସାମ୍ବାଦିକ ସଂଘ ଗଞ୍ଜାମ ସଭାପତି ଅନିଲ କୁମାର ପଟ୍ଟନାୟକ, ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ଆସିକା ବ୍ଲକ ଉପାଧ୍ୟକ୍ଷା ରେଶମା ଦୋରା, ଆସିକା ସେଣ୍ଟ୍ରାଲ ବ୍ୟାଙ୍କ ସଭାପତି ମଙ୍ଗଳୁ ସାହୁ, ଆସିକା ଚିନି ଶିଳ୍ପ ସଭାପତି ରବୀନ୍ଦ୍ର ପଣ୍ଡା, ଯୁବନେତା ନଚିକେତା ସ୍ୱାଇଁ, ଶିବ ନାହକ, ଭଗବାନ ସାହୁ, ସତ୍ୟନାରାୟଣ ସ୍ୱାଇଁ, ସୂର୍ଯ୍ୟକାନ୍ତ ପରିଡ଼ା, ବହୁମୁଖୀ ସମବାୟ ସମିତି ସଭାପତି କାର୍ତ୍ତିକେଶ୍ୱର ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଖବର ପ୍ରସାରଣ କ୍ଷେତ୍ରରେ ସାମ୍ବାଦିକମାନଙ୍କ ଭୂମିକା ଓ କର୍ତ୍ତବ୍ୟନିଷ୍ଠା ଉପରେ ଅବଦାନ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଥିଲେ ଉପସ୍ଥିତ ଅତିଥିବୃନ୍ଦ। ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଉପସ୍ଥିତିକୁ ନେଇ ଖୁସିବ୍ୟକ୍ତ କରିଥିଲେ ଅନୁଷ୍ଠାନର ସମସ୍ତ ସାମ୍ବାଦିକ। ନିରବଚ୍ଛିନ୍ନ ଭାବେ ସାମ୍ବାଦିକତା ଜାରି ରଖିବାକୁ ଉପଦେଶ ଦେଇଥିଲେ ସ୍ଥାନୀୟ ବିଧାୟିକା ଓ ସାଂସଦ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।